ଅରୁଣ, ବୀରଗୋବିନ୍ଦପୁର ଦକ୍ଷିଣକାଳୀଙ୍କ ପୀଠରେ ବିଶେଷ ଏବଂ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥାଏ। ଆଜି ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବାର ରହିଥିଲା। ତ ଏବେ କ'ଣ ନୀତିକାନ୍ତି ଚାଲିଛି, ଭକ୍ତଙ୍କ ଗହଳି କେମିତି?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ଯେଉଁ ସମୟକୁ ସର୍ବସାଧାରଣରେ ଭକ୍ତମାନେ ଅପେକ୍ଷା କରିଥିଲେ, ରାଜ ରାଜେଶ୍ୱରୀ ଭେଷରେ ମା ଦର୍ଶନ ଦେବା ଆରମ୍ଭ କରିଛନ୍ତି ଏବଂ ଧୀରେ ଧୀରେ ଏ ପବିତ୍ର ଦୃଶ୍ୟକୁ ଭକ୍ତମାନେ ସୁନ୍ଦର ଭାବରେ ମାଙ୍କର ସେଇ ମଣ୍ଡପ ଭିତରେ ଦର୍ଶନ କରୁଛନ୍ତି। ଏବଂ ଗୋଟେ ପଟେ ଆମେ କହିପାରିବା ଆଭୂଷଣ ସରିଛନ୍ତି ମା, ରୂପା ମୁକୁଟଠୁ ଆରମ୍ଭ କରି କାନ ଫୁଲ, ହାର, ଚନ୍ଦ୍ରହାର ଏବଂ ଖଡ଼ଗ ଠାରୁ ଧରି ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ ହୋଇସାରିଛନ୍ତି। ଏବଂ ଯେଉଁ ଶେଷ କର୍ମ ମାଙ୍କର ଯେଉଁଟା ରହିଥାଏ, ସେ ବି ମଧ୍ୟ ସମର୍ପଣ ସରିଛି। ଏବେ ମନ୍ତ୍ର ଧ୍ୱନିରେ ଭିତରେ ପ୍ରକମ୍ପିତ ହେଉଛି, ଭକ୍ତମାନେ ମାଙ୍କର ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ବୀର ଗୋବିନ୍ଦପୁର ବର୍ତ୍ତମାନ ଚଳଚଞ୍ଚଳ। ଏବଂ ଆଇନ ଶୃଙ୍ଖଳା କଥା ଯଦି କହିବା, କୌଣସି ଅପ୍ରୀତିକର ଘଟଣା ଯେମିତି ନ ଘଟେ, ଯେହେତୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମକୁ ଆଖି ଆଗରେ ରଖି 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛନ୍ତି ଏବଂ 5 ଜଣ ସିନିୟର ଅଫିସର, ଅତିରିକ୍ତ ଏସ୍ପି ଏବଂ ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପୁରା ଟେକ୍ନିକ୍ ରଖୁଛନ୍ତି, ତଦାରଖ କରୁଛନ୍ତି। ବୀରଗୋବିନ୍ଦପୁରର ପ୍ରବେଶ ପଥକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ପୋଲିସ ପ୍ରଶାସନ ତରଫରୁ ନିୟୋଜିତ କରିଥିବା ପୋଲିସ ପ୍ରଶାସନ ତନଖି ରଖାଯାଉଛି। ଏବଂ ଅନ୍ୟପଟେ ଆମେ କହିପାରିବା କି ଟ୍ରାଫିକ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚାଲିଛି। ଏବଂ ଦୀପଦାନର କଥା ଯଦି କହିବା, ମନ୍ଦିରଠାରୁ କିଛି ଦୂରରେ ହଜାର ହଜାର ସଂଖ୍ୟାରେ ଯେହେତୁ ଦୀପଦାନ କରୁଛନ୍ତି ଭକ୍ତ, ତାଙ୍କୁ ନେଇକି କରାଯାଉଛି। ସେଇ ଘଟଣାକୁ ଯଦି ରଖିବା ଆମେ ମଧ୍ୟ ଆମେ ବର୍ତ୍ତମାନ ସହିତ ଆମର ଯିଏ ପୂଜକ ମଧ୍ୟ ରହିଛନ୍ତି, ପଚାରି ବୁଝିବା ବର୍ତ୍ତମାନର ନୀତିକାନ୍ତି କେମିତି ଆଜ୍ଞା ଚାଲିଛି, କ'ଣ ସବୁ ରହିଛି ବିଧି?
ଆଜି ଶାନ୍ତି ହୋମ ବର୍ତ୍ତମାନ ଚାଲିଛି। ଶାନ୍ତି ହୋମ ସରିଲା ପରେ ସାହାଣ ମେଲା ହେବ। ଜନସାଧାରଣଙ୍କର, ଭକ୍ତମାନଙ୍କର ଦର୍ଶନ, ଭକ୍ତମାନେ ଦର୍ଶନ କରିବେ। ତେଣୁ ଏଇ ଭସାଣି ପର୍ଯ୍ୟନ୍ତ ଠାକୁରାଣୀର ଦର୍ଶନ ଚାଲିଲା। ଭକ୍ତମାନ ସୁଅ ଭଳି ଛୁଟିଛନ୍ତି ମା ପାଖକୁ, ମାଠୁ ଆଶୀର୍ବାଦ ପାଇବେ। ମା ରାଜରାଜେଶ୍ୱରୀ ବେଶରେ ଅଛି। ଉଗ୍ରତାରା ଷୋଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦୌତ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା। ଉଗ୍ରତାରା ଷୋଳପାଣି, ଷୋଳପାଣି ହେଲେ ବଳଭଦ୍ର। ଉଗ୍ରତାରାକୁ ବଳଭଦ୍ର ସହିତ ତୁଳନା କରାଯାଇଛି, ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ସହିତ ତୁଳନା କରାଯାଇଛି, ଜଗନ୍ନାଥକୁ ଦକ୍ଷିଣ କାଳୀ ସହିତ ତୁଳନା କରାଯାଇଛି। ସ୍ୱୟଂ ଜଗନ୍ନାଥ ସିଏ।
ନିଶ୍ଚିତ ଭାବରେ ଯାହା କହୁଥିଲେ ପୂଜକ କି ସମ୍ପୂର୍ଣ୍ଣ ଚାଲିଛି, ମାଙ୍କର ପୁରା ନୀତିକାନ୍ତି ସହିତ ଚାଲିଛି ଏବଂ ଭକ୍ତମାନଙ୍କର ଗହଳି ଯାହା ରାତି ତମାମ ମଧ୍ୟ ନୀତିକାନ୍ତି ଥିଲା। କୁଷ୍ମାଣ୍ଡୁ ବଳି ପରେ ମାଙ୍କର ନୀତିକାନ୍ତି ଅବକାଶ ମଧ୍ୟ ରହିଥିଲା। ସକାଳେ ପୂଜା ଯେଉଁ ଚାଲିଥିଲା ଏବଂ ଶେଷ ଯେଉଁ କହିବା ଆମେ ବିସର୍ଜନ ହୋମ ବୋଲି ଯେଉଁ କୁହାଯାଏ, ସେ ବି ମଧ୍ୟ ପ୍ରକ୍ରିୟାରେ ଏଠି ଚାଲେ। ଏବଂ ସ୍ୱସ୍ତିକା, ଆମେ କହିପାରିବା ମାଙ୍କର ବର୍ଷ ତମାମ ପଟି ଦିଅଁରେ ମା ସାଧାରଣ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। କେବଳ ଏଇ କାଳୀ ପୂଜାର ଅମାବାସ୍ୟା ତିଥିରେ ମା ଦର୍ଶନ ଦେଇଥାନ୍ତି। ମୂର୍ତ୍ତି ରେ ସ୍ୱତନ୍ତ୍ର ଭାବରେ ଆଭୂଷଣ ହୋଇ ମା କାଳୀଙ୍କର ଦର୍ଶନ ଦେଇଥାନ୍ତି ସାଧାରଣ
ଏବଂ ସେଥିପାଇଁ ମାଙ୍କୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ମଧ୍ୟ ମାଙ୍କ ପାଖକୁ ଆସିଥାନ୍ତି, ଆଶିଷ ଲାଭ କରିଥାନ୍ତି। ଅରୁଣ, ଆପଣଙ୍କ ମାଧ୍ୟମରେ ଆମେ ଦେଖିପାରୁଥିଲୁ ମାଙ୍କୁ ଏବଂ ଅଗଣିତ ଭକ୍ତଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲୁ, ପୂଜକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ।